କ୍ୟାନ୍ସରରେ ଆଉ ଜଣେ କ୍ରିକେଟର। ଯୁବରାଜଙ୍କ ପରେ ସାମ୍ନାକୁ ଆସିଲା ଆଉ ଏକ ନାଁ। ଚର୍ଚ୍ଚାରେ ଏହି ଭାରତୀୟ ଓପନର। ବିଶ୍ୱର ସବୁଠାରୁ ଭୟଙ୍କର ରୋଗ ହେଲା କ୍ୟାନ୍ସର। ଏଥିରେ ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ। କିଛି ବଛା ବଛା ବ୍ୟକ୍ତି ହିଁ କ୍ୟାନ୍ସରକୁ ଦେଇପାରିଛନ୍ତି ମାତ୍। କାରଣ ଏହାର ପ୍ରତିକାର ପାଇଁ ଖର୍ଚ୍ଚ ହୁଏ ପାଣି ଭଳି ଟଙ୍କା। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ହିଁ ଏଥିରୁ ମୁକ୍ତି ମିଳିଥାଏ। ଆପଣ ଜାଣିଥିବେ, ଦିନେ କର୍କଟର ଫାଶରେ ପଡ଼ିଥିଲେ ଷ୍ଟାର କ୍ରିକେଟର ଯୁବରାଜ ସିଂ। ତାଙ୍କୁ ହୋଇଥିଲା ବ୍ଲଡ କ୍ୟାନ୍ସର। ତେବେ ବହୁତ କଷ୍ଟରେ ସେ ଏଥିରୁ ସୁସ୍ଥ ହୋଇଥିଲେ। ହେଲେ କେବଳ ଯୁବରାଜ ସିଂ ନୁହନ୍ତି, ଆଉ ଜଣେ କ୍ରିକେଟରଙ୍କୁ ନେଇ ଆସିଛି ବଡ଼ କଥା। ଭାରତର ଜଣେ ଷ୍ଟାର ଓପନର ଏବେ କ୍ୟାନ୍ସର ଜାଲରେ। ତାଙ୍କୁ କ୍ୟାନ୍ସର ହୋଇଥିବା ନେଇ ଆସିଛି ଖବର, ଯାହାକୁ ନେଇ ଚିନ୍ତାରେ ତାଙ୍କ ଫ୍ୟାନ୍ ଏବଂ ଫଲୋଅର୍ସ। ତେବେ ଏହି କ୍ରିକେଟର ହେଲେ ରଣଜୀ ପ୍ଲେୟାର କମଲ ସିଂ କାନିଆଲ। ହେଲେ ତାଙ୍କୁ ଏବେ କ୍ୟାନ୍ସର ହୋଇନଥିଲା, ବରଂ 15 ବର୍ଷ ହୋଇଥିବା ବେଳେ କର୍କଟରେ ସେ ଆକ୍ରାନ୍ତ ହୋଇଥିଲେ। ବହୁତ ସଂଘର୍ଷ କରି ନୂଆ ଜୀବନ ଫେରି ପାଇଥିଲେ। 15 ବର୍ଷରେ ଥରେ କମଲଙ୍କ ଦେହ ଭୀଷଣ ଖରାପ ହୋଇଥିଲା। ସେ ବାପାଙ୍କ ସହ ବ୍ଲଡ ଟେଷ୍ଟ ପାଇଁ ଯାଇଥିଲେ। ଡାକ୍ତର ତାଙ୍କ ରକ୍ତରେ ପ୍ଲେଟଲେଟ୍ କମୁଥିବା କଥା କହିଥିଲେ। ତେଣୁ ସେ ନୋଇଡା ଚାଲିଯାଆନ୍ତୁ ବୋଲି ପରାମର୍ଶ ଦେଇଥିଲେ ଡାକ୍ତର। ସେଠାରେ କ୍ୟାନ୍ସର ହୋଇଥିବା କଥା ଜାଣିପାରିଥିଲେ କମଲ, ଯାହା ଶୁଣିବା ପରେ ପୁରା ଭାଙ୍ଗି ପଡ଼ିଥିଲେ। ହେଲେ ଆରମ୍ଭ ହୋଇଥିଲା ଚିକିତ୍ସା। କମଲଙ୍କ କହିବା କଥା ହେଲା, ତାଙ୍କର ପୁରା ଶରୀରରେ ବ୍ୟାପି ଯାଇଥିଲା କ୍ୟାନ୍ସର ଭୂତାଣୁ। କର୍କଟର ଦ୍ୱିତୀୟ ଷ୍ଟେଜରେ ପହଞ୍ଚି ଯାଇଥିଲେ। ଶରୀରର 47% ପ୍ରଭାବିତ ହୋଇଥିଲା। ତଥାପି ହାର ମାନିନଥିଲେ କମଲ। କିନ୍ତୁ କ୍ୟାନ୍ସର ପାଇଁ ଅଣ୍ଡର 16 ଟିମ୍ରେ ତାଙ୍କୁ ମିଳିନଥିଲା ସୁଯୋଗ, ଯାହା ତାଙ୍କୁ ନିରାଶ କରିଥିଲା। ଧୀରେ ଧୀରେ କ୍ୟାନ୍ସରକୁ ମାତ୍ ଦେଇଥିଲେ କମଲ। ସୁସ୍ଥ ହେବା ଆରମ୍ଭ କରିଥିଲେ ସେ। କେମୋଥେରାପିର ପଞ୍ଚମ ରାଉଣ୍ଡ ପରେ କ୍ୟାନ୍ସର ସଂକ୍ରମଣ କମିବାକୁ ଲାଗିଥିଲା, ଯାହା ଶୁଣିବା ପରେ ଖୁସି ହୋଇଯାଇଥିଲେ କମଲ। ଏମିତିକି ପ୍ରାୟ 6 ମାସ ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିଲେ ଭାରତର ଏହି ଷ୍ଟାର ଓପନର। ଆଉ ସେ କିଛି ଦିନର ବିଶ୍ରାମ ନେଇ ପଡ଼ିଆକୁ ବ୍ୟାକ୍ କରିଥିଲେ। ଶେଷରେ ଉତ୍ତରାଖଣ୍ଡର ଅଣ୍ଡର 19 ଟିମ୍ରେ ତାଙ୍କୁ ସୁଯୋଗ ମିଳିଥିଲା। ପ୍ରଥମ ମ୍ୟାଚ୍ରେ ହିଁ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଡବଲ ସେଞ୍ଚୁରୀ। ଏହି ଟୁର୍ଣ୍ଣାମେଣ୍ଟରେ ସେ କରିଥିଲେ 800 ରନ୍, ଯାହା ତାଙ୍କୁ ସାରା ରାଜ୍ୟରେ ପରିଚୟ ଦେଇଥିଲା। ପରେ ରଣଜୀ ଟିମ୍ରେ ମଧ୍ୟ କମଲଙ୍କୁ ଚାନ୍ସ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗକୁ ହରାଇଥିଲେ କମଲ। ତେବେ ଆପଣଙ୍କୁ ତାଙ୍କର ସଂଘର୍ଷର କାହାଣୀ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.